ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମକର ରାଶିର ଅତି ଶୁଭ ଗୁଣ କ'ଣ ରହିଛି। ମକର ରାଶି ହେଉଛି, ଏମାନଙ୍କର ଆକ୍ଚୁଆଲି ଭଲ ଗୁଣ ହେଉଛି ଏମାନେ ସବୁଠୁ ଅଧିକ କ୍ୟାରିୟର ଓରିଏଣ୍ଟେଡ୍। ଏମାନେ ତାଙ୍କ କର୍ମକୁ ହିଁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଯେତେବେଳେ ଦେଖିବେ କୌଣସି ମକର ରାଶିର ବ୍ୟକ୍ତି ଯେଉଁମାନେ ଅଫିସରେ ଜବ୍ କରନ୍ତି, ବିଜନେସ୍ କରନ୍ତି, ସେ ତାଙ୍କର ଗୋଟିଏ ଲକ୍ଷ୍ୟ ଥିବ, ଟାଇମ୍ରେ ମୁଁ ଯାଇ ଅଫିସରେ ପହଞ୍ଚିବି ଏବଂ ସବୁ କାର୍ଯ୍ୟକୁ କ୍ଲିନ୍ କରିବି। ମକର ରାଶି ଯେଉଁମାନଙ୍କର ଥିବ, ଅନ୍ୟମାନେ ଅଫିସରେ ଆସି ଘରେ ପହଞ୍ଚିକି ଚାଏ କଫି ପିଇ ସାରିବେଣି, କିନ୍ତୁ ସେମାନେ ଅଫିସରୁ ବେଳେବେଳେ ଆସିନଥାନ୍ତି। ସେମାନେ ତ ଟାଇମ୍ରେ ଘରୁ ବାହାରି ଯାଆନ୍ତି, କିନ୍ତୁ ଟାଇମ୍ରେ ଆସିନଥାନ୍ତି। ଆଉ ସେମାନେ ତାଙ୍କର କର୍ମକୁ ହିଁ ସେ ସବୁଠୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତାଙ୍କ ଭିତରଟାକୁ କେହି ଜାଣିପାରନ୍ତିନି। ଫ୍ୟାମିଲି, ମାଆକୁ ବେଶୀ ଭଲ ପାଆନ୍ତି, ଫ୍ୟାମିଲିକୁ ଭଲ ପାଆନ୍ତି, ବହୁତ ଭିତରେ ଭଲ ପାଆନ୍ତି, କିନ୍ତୁ ସେଟାକୁ ସେ ପ୍ରକାଶ କରିପାରନ୍ତିନି, ଶୋ କରିପାରନ୍ତିନି କି ସେ ଏତିକି ଭଲ ପାଆନ୍ତି। ଯେହେତୁ ସେ କର୍ମକୁ ବେଶୀ ଗୁରୁତ୍ୱ ଦିଅନ୍ତି, ସମୟକୁ ଟାଇମ୍ ଦେଇପାରନ୍ତିନି, କିନ୍ତୁ ମନର ଭିତରେ, ହୃଦୟ ଭିତରେ ଫ୍ୟାମିଲି ହିଁ ସବୁବେଳେ ଆଗ ଥାଏ। କୌଣସି କିଛି ହେଲେ ସେ ହିଁ ଆଗ ବାହାରି ଆସିବେ ତାଙ୍କର କାର୍ଯ୍ୟକ୍ଷେତ୍ରରେ। ତାଙ୍କର କର୍ମ ହେଉଛି ସେ ବା କର୍ମ। ତେଣୁ ତାଙ୍କର ମୁଖ୍ୟ ଜିନିଷ ଗୋଟିଏ ଜିନିଷକୁ ଦେଖିବା କି ମକର ହେଉଛି ଗୋଟେ କର୍ମକୁ ହିଁ ଦେଖେଇଥାଏ। ତାଙ୍କ କର୍ମ ତାଙ୍କ ପାଇଁ ସବୁକିଛି। ଯେତେବେଳେ ଫ୍ୟାମିଲିର କିଛି ହେବ, ସେତେବେଳେ ତାଙ୍କଠୁ ବେଶୀ ଭଲ ଡ୍ୟୁଟି କେହି କରିପାରିବେନି। ରାତି ଅନିଦ୍ରା ହେଇକି ହସ୍ପିଟାଲରେ ତାଙ୍କ ସହିତ କେହି ରହିପାରିବେନି। କୌଣସି ଜାଗାରେ ଯେତେବେଳେ ଦେଖିବା ଜଣେ କୌଣସି ପ୍ରୋବ୍ଲେମରେ ପଡ଼ିଛି, ବିଶେଷ ଭାବରେ କୌଣସି ଲିଗାଲ ପ୍ରୋବ୍ଲେମରେ ଜଣେ ପଡ଼ିଛି, ଆମେ କହନ୍ତି ହଁ ତାର ଏଇ ଅସୁବିଧା ହେଇଛି, ସେ ଜାଗାକୁ କାହିଁ ଯିବା। କିନ୍ତୁ ମକର ରାଶି ଯେଉଁମାନଙ୍କର ଥିବ, ସେମାନେ କୌଣସି ବାଛ ବିଚାର ସେମାନଙ୍କ ପାଖରେ ନଥାଏ। ସେମାନେ ଆଖି ବନ୍ଦ କରି କିଏ ଭଲ କହିଲା କିଏ ଖରାପ କହିଲା ସେସବୁ କିଛି କେୟାର କରନ୍ତିନି। ସେମାନେ ଯାଇକି ବହୁତ ବିପଦରେ ଅନ୍ୟମାନଙ୍କ ପାଖରେ ଛିଡ଼ା ହେଇ ପଡ଼ିଥାନ୍ତି ବା ତାଙ୍କର ଯେଉଁଟା ଆକ୍ଚୁଆଲି ତାଙ୍କର ଡ୍ୟୁଟି, ତାଙ୍କ ଡ୍ୟୁଟିରୁ ସେ କେବେ ହଟନ୍ତିନି। ଡ୍ୟୁଟି ମାନେ ନୁହେଁ ଆମେ ଅଫିସରେ ଯାଇକି ଆମେ କାର୍ଯ୍ୟ କଲେ ନା, ଜଣେ ବହୁତ ହେଲ୍ଥ ତାର ଖରାପ ଅଛି, ତାକୁ ଯାଇକି ତାର କେୟାର ନେବା, ଜଣଙ୍କୁ ସପୋର୍ଟ ଦେବା, ଜଣଙ୍କର ବିପଦ ସମୟରେ ଛିଡ଼ା ହେବା, ଯେଉଁଟା କର୍ତ୍ତବ୍ୟ, କର୍ତ୍ତବ୍ୟରୁ କଦାପି ସେ ବାହାରି ନଥାନ୍ତି। ଅନେକ ସମୟରେ ବହୁତ ସାରା ସଚୋଟ କାମ ଏମାନେ ମଧ୍ୟ କରିଥାନ୍ତି। ଏବଂ ଏମାନଙ୍କର ଆଉ ଗୋଟେ ଭଲ ଗୁଣ ହେଉଛି, ଏମାନେ ସପୋଜ ପ୍ରୋବ୍ଲେମ୍ ମାନେ କିଛି ଗୋଟେ ଜଣଙ୍କୁ ରାଗି ରାଗି କହିଦେଲେ, ତାପରେ କ'ଣ ହେବ, ରାଗି କହିଦେଲେ ସାମ୍ନା ବ୍ୟକ୍ତିର ରାଗ ଥିବ, କିନ୍ତୁ ତାପରେ ଏମାନେ କ'ଣ କରନ୍ତି, ଏମାନେ ଏତେ ଜିଦି କରିକି ବସିପାରିବେନି, ତାପରେ ଯାଇକି ସେ ଜାଗାରେ ପାଦ ଧରିଦେବେ ସେମାନେ। ହଁ, ରାଗିଥିବେ, ସପୋଜ ପାଟି କରିଦେଇଥିବେ, ତାପରେ ଯାଇକି ସେଲ୍ଫ ରେସ୍ପେକ୍ଟକୁ ଏମାନେ ଏତେ ଦେଖନ୍ତିନି, ପାଦ ଧରିଦେବେ, ନାଇଁ ଭୁଲ ହେଇଯାଇଛି ସେଟା କ୍ଷମା କରିଦିଅ। ଏମିତି ବହୁତ ରାଗକୁ ସେମାନେ କ୍ୟାରି କରିକି ରଖିପାରନ୍ତି ନାହିଁ, ବିଲକୁଲ ବି ରଖିପାରନ୍ତିନି। ଏବଂ ଏମାନଙ୍କୁ ଯେକୌଣସି ଦାୟିତ୍ୱ ଦିଆଯିବ ବହୁତ ହାର୍ଟଲି ଏମାନେ ଜିନିଷକୁ ସୁନ୍ଦର ଭାବରେ କରିକି ଆପଣଙ୍କୁ ତାର ରେଜଲ୍ଟ ବି ମଧ୍ୟ ଆଣିକି ଦେଇଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।